ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍। ଆଜି ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ଡାକରାରେ ସମଗ୍ର ରାଜ୍ୟର ସମସ୍ତ ଘରୋଇ ବିଦ୍ୟାଳୟ ବନ୍ଦ ରହିଛି ଏବଂ 30ଟା ଜିଲ୍ଲାରୁ ପ୍ରାୟ 4ରୁ 5 ହଜାର ସ୍କୁଲ ପ୍ରତିନିଧି, ବିଦ୍ୟାଳୟ ପ୍ରତିନିଧିମାନେ ଏହି ସମାବେଶରେ ଯୋଗଦାନ କରିଛନ୍ତି। ଚାରି ଦଫା ଦାବିକୁ ନେଇ ଏହି ଆନ୍ଦୋଳନ ପର୍ଯ୍ୟବେସିତ। ଆଜି ଆନ୍ଦୋଳନ ଆରମ୍ଭ ହେଲା, କାଲିଠାରୁ ସ୍କୁଲ ଖୋଲିବ, କିନ୍ତୁ ଏ ଆନ୍ଦୋଳନ
ସାର୍, ଦାବି ଗୁଡ଼ା ଦାବି ଗୁଡ଼ା କୁହନ୍ତୁ, ଯୋଉ ଚାରି ଦଫା ଦାବି।
ଦାବି। ପ୍ରଥମ ଦାବି ସ୍ଥାୟୀ ସିଓଆର୍। ଯେଉଁ ସ୍କୁଲ ଗୁଡ଼ିକ ସ୍କୁଲର ସ୍ଥାୟୀ ଭିତ୍ତିଭୂମି ଅଛି, ତାକୁ ସ୍ଥାୟୀ ସିଓଆର୍, ଆଉ ଯିଏ ଭଡ଼ା କରି ଚାଲିଛନ୍ତି ତାକୁ 10 ବର୍ଷର ସିଓଆର୍ ଦିଆଯାଉ। 20%, 25% ମାଗଣା ଶିକ୍ଷାର ବକେୟା ପ୍ରଦାନ କରାଯାଉ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିଛି ପ୍ରୋତ୍ସାହନ ରାଶି ଦିଆଯାଉ। ତା ସହିତ ମାଗଣା ପାଠ୍ୟପୁସ୍ତକ ସବୁ ଘରୋଇ ବିଦ୍ୟାଳୟ ପିଲାଙ୍କୁ ଦିଆଯାଉ।
ଆଚ୍ଛା ସାର୍, ଇଏ ଆପଣଙ୍କର ଏ ଯେଉଁ ଆନ୍ଦୋଳନ କଲେ, ସରକାରଙ୍କ ସହିତ ଆଗ ଆଲୋଚନା କରିଛନ୍ତି ନା?
ଅନେକ ଥର ଏଇ ଯେଉଁ ମାଗଣା ପାଠ୍ୟପୁସ୍ତକ 4 ବର୍ଷର ଆଲୋଚନା ଚାଲିଛି, ଦାବି ଦିଆ ଚାଲିଛି। 25% ଅନେକ ଦିନ ଦାବି ଉପସ୍ଥାପନ ହେଇଛି। ୟା ପୂର୍ବରୁ ଚିଠି ଦିଆଯାଇଛି। ସରକାର ଶୁଣି ନ ଶୁଣିଲା ଭଳିଆ ଅଛନ୍ତି। ଯଦି ସରକାର ନ ଶୁଣିବେ, ତାହେଲେ ଗଣତାନ୍ତ୍ରିକ ଉପାୟରେ ଏ ଧାରଣା ଚାଲୁ ରହିବ। ଆଗାମୀ ଦିନରେ ଆମେ ଯାହା କହିବୁ, ଆପଣମାନଙ୍କ ମାଧ୍ୟମରେ କହିବୁ।
ଅପୋସା ଜିନ୍ଦାବାଦ, ଅପୋସା ଜିନ୍ଦାବାଦ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ। ବନ୍ଦେ ବନ୍ଦେ।